ଚୋରି କରି ସେ ଧରା ପଡ଼ିଗଲା। ସେଠିକି ଯାଇ ସେ ସବୁକିଛି କହିଦେଲା। ସେ ଗୋଟେ ଗୀତ ଗାଇ ଚାଲିଗଲେ। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆଜି ଆମେ ଇଂଲିଶରେ ଜାଣିବା। ଚାଲନ୍ତୁ ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ତାପରେ ହ୍ୟାଭିଂ ଲେଖିବେ। ହ୍ୟାଭିଂ ପରେ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଥାର୍ଡ଼ ଫର୍ମ ଲେଖିବେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ସେ ଗୋଟେ ଗୀତ ଗାଇ ଚାଲିଗଲେ। She went having sung a song. She went having sung a song. ପଢ଼ିକି ସେ ଶୋଇପଡ଼ିଲେ। Having studied, he slept. ନହେଲେ ଆପଣ ଏମିତି ଲେଖିପାରିବେ, He slept having studied. He slept having studied. ସେଠିକି ଯାଇ ସେ ସବୁକିଛି କହିଦେଲା। He told everything having gone there. He told everything having gone there. Mobile ଚଲେଇକି ସେ ଶୋଇପଡ଼ିଲେ। He slept having used mobile. He slept having used mobile. ମିଛ କହି ସେ ଧରା ପଡ଼ିଗଲା। He was caught having lied. He was caught having lied. ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ଚୋରି କରି ସେ ଧରା ପଡ଼ିଗଲେ,